ଓଡ଼ିଶାର କଳାକୃତିର ଏକ ସୁନ୍ଦର ପ୍ରଦର୍ଶନ ଏଠି ଦେଖିବାକୁ ମିଳୁଛି। ଯେତେବେଳେ G20 ବୈଠକ ଆରମ୍ଭ ହୋଇଥିଲା, ସେ ସମୟରେ ସହର ସୌନ୍ଦର୍ଯ୍ୟକରଣ ପ୍ରୋଗ୍ରାମ ମାଧ୍ୟମରେ ଏଇ ସ୍ଥାପତ୍ୟକୁ ଏଠି ରଖାଯାଇଛି। ଯିଏ ଏହାକୁ ସ୍ଥାପନ କରିଛନ୍ତି, ତାଙ୍କ ନାଁ ହେଉଛି ଡକ୍ଟର ଜ୍ଞାନେଶ ମିଶ୍ର। ସିଏ ଏକାଧାରରେ ଜଣେ ଭାସ୍କର୍ଯ୍ୟ ଶିଳ୍ପୀ, କୁମ୍ଭକାର ଓ ଚିତ୍ରକର ମଧ୍ୟ। ଆସନ୍ତୁ, ଏଇ କଳାକୃତି ସମ୍ପର୍କରେ ତାଙ୍କଠୁ କିଛି ପଚାରି ବୁଝିବା। ଏଇ ଯୋଉ ଆମେ ତ ଦେଖିବାକୁ ପାଉଛେ, ଏଠି ବିଭିନ୍ନ ମୁଦ୍ରା ସବୁ ସ୍ଥାପନ କରାହେଇଛି।
ଯେହେତୁ ଏଇଟା ହେଉଛି ଖଣ୍ଡଗିରି ଗୋଟେ ପବିତ୍ର ସ୍ଥାନ, ଏଠି ବହୁତ ଯୋଗୀ ମାନଙ୍କର ଏଠି ସମାବେଶ ହେଉଥିଲା। ତାକୁ ଆଖି ଆଗରେ ରଖିକିରି ଆମେ ଏଇ ଯେଉଁ ମୁଦ୍ରା କନସେପ୍ଟଟି, ଧ୍ୟାନ କନସେପ୍ଟଟିକି ଆମେ ଗ୍ରହଣ କରିଛୁ ଏବଂ ତାକୁ ନେଇକିରି ମୁଁ ଗୋଟେ କାମ କରିଛି। 10ଟି ମୁଦ୍ରା ହେଇଛି, ଏପଟରେ ପାଞ୍ଚଟି ଅଛି ଏବଂ ଆରପଟରେ ପାଞ୍ଚଟି ମୁଦ୍ରା ଅଛି, ଯେଉଁଟାକି ଷ୍ଟେନଲେସ୍ ଷ୍ଟିଲରେ ପ୍ରଥମ ପାଇଁ ହେଇଛି, ଆମ ଭୁବନେଶ୍ୱର ସହରରେ ହେଇଛି।
ଆଚ୍ଛା, ଆମେ ଭାସ୍କର୍ଯ୍ୟ ମାନେ ଜେନେରାଲି ପଥର ଖୋଦେଇ କାମ କଥା ବୁଝୁ। ଏଇ ଯୋଉ ବିଭିନ୍ନ ମେଟାଲ କିମ୍ବା ବିଶେଷ କରି ଷ୍ଟେନଲେସ୍ ଷ୍ଟିଲ୍, ୟାକୁ ନେଇକିରି ଯୋଉ କାମ, ତାର କେମିତି ଆପଣ ଏ ବିଷୟରେ ବେଶୀ ମନୋନିବେଶ କଲେ, କେମିତି ୟାକୁ ଆଉ ଟିକେ ବେଟର ରୂପ ଦେବାକୁ ଚାହିଁଲେ, ସେ ବିଷୟରେ ଟିକେ କୁହନ୍ତୁ।
ମୁଁ ଜଣେ ଟେକ୍ନୋକ୍ରାଟ ଆର୍ଟିଷ୍ଟ, ମାନେ ମୋତେ ଟେକ୍ନୋକ୍ରାଟ ଆର୍ଟିଷ୍ଟ ବୋଲି କହନ୍ତି, କାରଣ ଆର୍ଟ ସାଙ୍ଗରେ ଟେକ୍ନୋଲୋଜିଟା ମିଶିକି ଥିଲା। କଳା କୌଶଳ ଯେଉଁଟା ଆମେ କହନ୍ତି, ଏଇଟା ସବୁବେଳେ ଦୁଇଟା ଅଙ୍ଗ ହେଇକି ରହିଥିଲା। କିନ୍ତୁ ଏବେ ବର୍ତ୍ତମାନ ଯୁଗରେ ଆଉ ପଥର ବି ମିଳୁନି, କାଠ ବି ମିଳୁନି। ଆଗରୁ ହାତୀ ଦାନ୍ତରେ କାମ ହେଉଥିଲା, ହାତୀ ଦାନ୍ତ ମିଳୁନି, ସେ ବି ବ୍ୟାନ୍ ହେଇଗଲାଣି। କିଛି ବର୍ଷ ପରେ ହୁଏତ ପଥର, କାଠ ଏସବୁ ବ୍ୟାନ୍ ହେଇଯିବ। ତେଣୁ ଗୋଟେ କଳାକାର ପାଇଁ, ଗୋଟେ କ୍ରିଏଟର ପାଇଁ ଯଦି ଭବିଷ୍ୟତରେ ମେଟେରିଆଲ ଗୋଟେ ଥାଏ, ଫ୍ୟୁଚର ମେଟେରିଆଲ ବୋଲିକି ଆମେ କହିବା, ସେଇଟା ହେଉଛି ଷ୍ଟେନଲେସ୍ ଷ୍ଟିଲ୍। ତ ଏଥିରେ କ'ଣ ହେବ, ଯଦି ଆପଣ ଟେକ୍ନୋଲୋଜିଟାକୁ ସାଙ୍ଗରେ ନେବେ ଏବଂ ତା ସାଙ୍ଗରେ କାମ କରିବେ, ତ ଆପଣଙ୍କ ସାମ୍ନାରେ ଅଛି, ମୁଁ ଯାହା କ୍ରିଏଟ୍ କରିଛି ଆପଣଙ୍କ ସାମ୍ନାରେ ଅଛି। ଆଚ୍ଛା, ସବୁଥିରେ ପଥରରେ ବି ପରିଶ୍ରମ କରିବାକୁ ପଡ଼େ। ଷ୍ଟିଲରେ କ'ଣ ହେବ, ଏଠି ଖାଲି ପରିଶ୍ରମ ନୁହଁ, ଏଠି ଆପଣଙ୍କୁ ଟେକ୍ନୋଲୋଜି ଏବଂ ଯେତେ ସବୁ ହାଇଟେକ୍ ମେସିନାରିଜ୍ ଅଛି, ଯେଉଁ ସବୁ କୌଶଳ, ଜ୍ଞାନ କୌଶଳ ବାହାରିଛି, ତାର ଉପଯୋଗ ନିହାତି ଦରକାର। କାରଣ ଆପଣ ଗୋଟେ ଷ୍ଟିଲ୍ କି ଷ୍ଟିଲ୍ ଯଦି ଯୋଡ଼ିବେ, ଯଦି ପ୍ରପରଲି ସେଟା ଜଏଣ୍ଟ ନ ହେଲା, ସେ ବାହାରିଯିବ। ତେଣୁ ତା ପାଇଁ ଯେଉଁ ନୂଆ ମାଧ୍ୟମ ସବୁ ବାହାରିଛି, ତାକୁ ହିଁ ପ୍ରୟୋଗ କରିକିରି ଏ କାମ କରିହେବ। ଏଇଟା କିଛି ବଡ଼ କଥା ନୁହଁ, ଆଜିକାଲି ସବୁ ଜାଗାରେ ସେ ଜିନିଷ ସବୁ ମିଳିଲାଣି। ତ ତାକୁ ନେଇକିରି ଭବିଷ୍ୟତରେ ଖାଲି ସ୍କଲ୍ପଚର ନୁହଁ, ବହୁତ କିଛି କରିହେବ ତା ଦେହରେ।
ଆପଣ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ବେଶ ନାଁ କମେଇଛନ୍ତି ଆଉ ଓଡ଼ିଶାରେ ବି ବହୁତ କାମ କରିଛନ୍ତି। ତ ଏଇ ଯୋଉ କଳାକୃତିକୁ ନେଇକିରି ଆପଣଙ୍କର ଫିଲିଙ୍ଗସ୍ କ'ଣ?
ମୁଁ ଗର୍ବ ଅନୁଭବ କରିବି, କାରଣ ମୁଁ ବାହାରେ ସାରା ଜୀବନ କାଟିଲା ପରେ ମୁଁ ଆସିକି ମୋ ଓଡ଼ିଶା ମାଟିରେ କିଛି କରିବା ପାଇଁ ଚାହୁଁଥିଲି। ଯାହା ହଉ, ସେଇ ସମୟରେ ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ ମୋର ଯେଉଁ କଳା କୌଶଳକୁ ଆପଣେଇଲେ ଏବଂ ମୋତେ କାମଟି କରିବା ପାଇଁ ମାନେ ଅର୍ଡ଼ରଟା ଦେଲେ। କିନ୍ତୁ ଫ୍ୟୁଚରରେ ମୁଁ ଗୋଟେ ଇନଷ୍ଟିଚ୍ୟୁଟ୍ କରିବାକୁ ଯାଉଛି, ଯେଉଁଠି ଆହୁରି ଲାର୍ଜ ସ୍କେଲରେ ହେବ, ବହୁତ ବଡ଼ ବଡ଼। ମୁଁ ସବୁ କ୍ଲକ୍ ଟାୱାର କରୁଛି। କ୍ଲକ୍ ଟାୱାର ଗୁଡ଼ାକ 40 ଫିଟ୍, 50 ଫୁଟର କ୍ଲକ୍ ଟାୱାର ରହୁଛି। ଯେଉଁ ସେଇ ଧରଣର କାମ କରିକି ଆମେ ଯେଉଁ ମଡ଼ର୍ଣ୍ଣ ଯୁଗରେ ଯେଉଁ ସିଟି ବ୍ୟୁଟିଫିକେସନ୍, ସହରକୁ ସୁନ୍ଦର କରିବା ପାଇଁ ଯେଉଁ ଟାଇପ୍ର ସ୍କଲ୍ପଚର ଦରକାର, ଆମେ ତାକୁ କରିବୁ।
ଆପଣଙ୍କର ନେକ୍ସଟ କ'ଣ ଓଡ଼ିଶା ପାଇଁ ପ୍ଲାନ୍ କରିଛନ୍ତି?
ବହୁତ କିଛି ଅଛି। ମୁଁ ତ ଚାହୁଁଛି, ଯଦି ଓଡ଼ିଶାକୁ ଆମେ ଷ୍ଟେନଲେସ୍ ଷ୍ଟିଲ୍ର ସହର ବୋଲି କହୁଛନ୍ତି, ଏଇଠୁ ହିଁ ଷ୍ଟିଲ୍ର ଉତ୍ପାଦନ ଏଠି ହେଉଛି, ତେଣୁ ଷ୍ଟିଲ୍ର ସ୍କଲ୍ପଚରର ନିହାତି ଆବଶ୍ୟକ ରହିଛି। ମୁଁ ଭାବୁଛି, ଯଦି ବେଙ୍ଗଲଠୁ ଆରମ୍ଭ କରିକି ଏପଟରେ ଆମର ଆନ୍ଧ୍ର ପର୍ଯ୍ୟନ୍ତ ଯେଉଁ ହାଇୱେ ଅଛି, ତାକୁ ଯଦି ଏମାନେ ସୁନ୍ଦରୀକରଣ କରିବାକୁ ଚାହାନ୍ତି, ଯେ ଗୋଟେ ଲୋକ ଯେତେବେଳେ ଏବାଟେ ଯାଉଥିବ, ସେ ଫିଲ୍ କରିବ କି ମୁଁ ଗୋଟେ ଷ୍ଟିଲ୍ ସିଟି ଭିତରେ ଯାଉଛି। ତ ସେଇ ଭାବନାଟାକୁ କ୍ରିଏଟ୍ କରିବା ପାଇଁ ଆମକୁ କିଛି ଆହୁରି କାମ କରିବାକୁ ପଡ଼ିବ।
ପର ପିଢ଼ିରେ ବି ଆଉ କିଛି ଆମ ଓଡ଼ିଆ ଛାତ୍ରମାନଙ୍କୁ ଆପଣ ପ୍ରସ୍ତୁତି ଲକ୍ଷ୍ୟ ରଖିଛନ୍ତି?
ନିଶ୍ଚୟ, ସେଟା ଆମେ ଗୋଟେ ଇନଷ୍ଟିଚ୍ୟୁଟ୍ ମୁଁ ଢେଙ୍କାନାଳରେ କରୁଛି। ତାର ଏବେ କାର୍ଯ୍ୟ ଆରମ୍ଭ ହେଇଛି। ହୁଏତ ଲାଗିବ 6 ମାସ, ବର୍ଷେ କି 2 ବର୍ଷ ଲାଗିବ। ସେଠି ଆମେ ପିଲାମାନଙ୍କୁ ଏଇ ସବୁ ହାଇଟେକ୍ର ଯେଉଁ ଜିନିଷ ସବୁ ରହୁଛି, ତାର ଆମେ ତାଲିମ ସେଠି ଦେବୁ ପିଲାମାନଙ୍କୁ।
ଆଉ ଆପଣଙ୍କର ଏତେ ସବୁ ତଥ୍ୟ ଆଉ ଇନଫର୍ମେସନ ପାଇଁ ବେଶ ଧନ୍ୟବାଦ। ଆମେ ବି କାମନା କରୁଛୁ ଆପଣ ଆହୁରି ଭଲ ଭଲ କାମ କରନ୍ତୁ ଏବଂ ଆହୁରି ବି କଳାକୃତି କ୍ଷେତ୍ରରେ ଓଡ଼ିଶାକୁ ଆଗେଇ ନିଅନ୍ତୁ।
ଧନ୍ୟବାଦ, ଧନ୍ୟବାଦ।